ଆମେ ଆଜି ଅଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଜପୁର ରୋଡ଼ରେ। ବର୍ତ୍ତମାନ ଆମେ ଯିବା ସରକାରୀ ଡାକ୍ତରଖାନା, ଦେଖିବା ରୋଗୀଙ୍କୁ କେମିତି ଚାଲିଛି ଚିକିତ୍ସା। ବର୍ତ୍ତମାନ ଆମେ ଯିବା ଏକ୍ସରେ ରୁମ୍କୁ, ଦେଖିବା ଏକ୍ସରେ ରୁମ୍ରେ କ'ଣ ରହିଛି ଅବସ୍ଥା। ଦେଖନ୍ତୁ, ଏକ୍ସରେ ରୁମ୍ରେ ବର୍ତ୍ତମାନ ତାଲା ପଡ଼ିଛି। ଏମିତି ଚାଲିଛି ସରକାରୀ ଡାକ୍ତରଖାନାରେ ଏକ୍ସରେର ବ୍ୟବସ୍ଥା। ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏକ୍ସରେ ରୁମ୍ରେ କାହିଁକି ଷ୍ଟାଫ୍ ନାହାନ୍ତି ବା ଏକ୍ସରେ ରୁମ୍ କାହିଁକି ବନ୍ଦ ରହିଛି ରୋଗୀମାନଙ୍କ ପାଇଁ, ତାହାର ଜବାବ ସରକାର ନିହାତି ଦେବାର ଆବଶ୍ୟକତା ରହିଛି। Bureau report, the media talk.